ଭାଇନା, ଭଲସେ ଦେଖ। ଏଇ ଆପଣଙ୍କୁ ଖେଞ୍ଚୁଛି ପଛପଟୁଆ, ଆପଣଙ୍କୁ ଆପଣଙ୍କ ସ୍ତ୍ରୀକି ହଇରାଣ କରୁଛି। ଏଇ ଜନ୍ତୁଟି ଭାରି ମାନେ ନାକରେ ଦମ କରିସାରିଲେଣି। ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ କାଲିର ବ୍ଲଗ୍ଟା ଅଧା ରହିଥିଲା, ଆପଣମାନେ ଜାଣିଥିବେ। ଏମିତି ଆମେ ଇସ୍କନ ଆସିଥିଲୁ। ଗୋଟେ ଜିନିଷ ସାଙ୍ଗମାନେ ମୁଁ ନୋଟିସ୍ କଲି, ସମସ୍ତଙ୍କ ହାତରେ ମୋବାଇଲ। ହାତ ଯୋଡ଼ା କାହାର ହେଇନି, ସମସ୍ତଙ୍କ ହାତରେ ମୋବାଇଲ। ଗୋଟେ କାଁ ଭାଁ କାହାର ଯୋଡ଼ା ହେଇଥିବ ହାତ, ଇନକ୍ଲୁଡ଼ିଂ ମି। ମୁଁ ବି ଅଛି ଆ ଭିତରେ, ମୁଁ କେଉଁଠି ବାହାରକୁ ନୁହଁ। ତାପରେ ଆମେ ଏଇଠି ପୁରା ଭିଡ଼ରେ, ମାନେ ବେଶୀ ଭିଡ଼ ନଥିଲା। ତ ଏଇଠି ନିତାଇ ଗୌର ଥିଲେ, ଆଉ ରାଧାକୃଷ୍ଣ ଥିଲେ, ଆଉ ରାମ ସୀତା ଥିଲେ। ବହୁତ ଏମିତି ଲମ୍ବା ତିନିଟା ଲାଇନ୍ ଲାଗିକିରି ଠାକୁର ଏମିତି ଥିଲେ। ଦର୍ଶନ ବଢ଼ିଆ ସେ କଲୁ, ବଢ଼ିଆ ସେ ଆରାମସେ ହେଇଗଲା। ତ ଆମେ ଏଇଠି ପଳେଇ ଆସିଲୁ ବାହାରକୁ। ତ ବାହାର ପାହାଚ ଗୁଡ଼ାକ ଥଣ୍ଡା ଥଣ୍ଡା ଲାଗୁଥିଲା, ମସ୍ତ ଲାଗୁଥିଲା। ଖରାଦିନେ ଆସିବ ମଜା ଆସିଯିବ, ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇ ଜନ୍ତୁକୁ ବାପା ମା ଛୁଆ ଆମେ ତିନି ଜଣ ଲାଗିଛୁ। ମୋ ବଡ଼ ଝିଅ ବି ଆସି ପଛରେ ଲାଗିଛି। ମାନେ ଇଏ ହଁ ହଳ ବୁଲେଇ ସାରିଲାଣି, ଏଠିକି ଚାଲି ଯାଉଛି, ସେଠିକି ଚାଲି ଯାଉଛି, କହିବାର ନାହିଁ। ମାନେ ଆମେ ଗୋଟେ ଜାଗାରେ, ସିଏ ଆଉ ଗୋଟେ ଜାଗାରେ। ତ ଏଠି ବହୁତ ସାରା ବୁକ୍ ଥୁଆ ହେଇଥିଲା। ତମେ ଭାବୁଛ ସାକ୍ଷାତ ମୁଁ ପଢ଼ିଦେବି କି? ଠିକ୍ ନାହିଁ। ମୁଁ ଦେଖୁଥିଲି କ'ଣ କ'ଣ ସବୁ ବୁକ୍, ମାନେ ଓଭରାଲି ମାନେ ଆଇଡ଼ିଆ ଗେନ୍ କରୁଥିଲି। ଆଉ ଗୋଟେ ଦେଖ ପଳେଇଲା, ତା ପଛରେ ମୁଁ ଗୋଡ଼େଇବି। ଆଉ ମୋର ତ ଏଇ କାମ, ଆଉ କିଛି।